ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ଜୁନ୍ ମାସରେ ଦେବଗୁରୁ ବୃହସ୍ପତିଙ୍କର କୃପା କୁମ୍ଭ ରାଶିର ଲୋକମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ। କୁମ୍ଭ ରାଶି ପାଇଁ ବୃହସ୍ପତି ଦ୍ୱିତୀୟ ଭାବ, ଯାହାକି ଧନ, ପରିବାର ଏବଂ ବାଣୀ, ଏବଂ ଏକାଦଶ ଭାବ ଲାଭ, ଆୟ ଓ ଇଚ୍ଛା ପୂରଣର ସ୍ୱାମୀ ଅଛନ୍ତି। ତେଣୁ ଗୁରୁଙ୍କର ସିଧାସଳଖ ଚଳନ ଆପଣଙ୍କର ଧନ, ଆୟ ଓ ପାରିବାରିକ ଜୀବନକୁ ପ୍ରଭାବିତ କରିପାରେ। କୁମ୍ଭ ରାଶି ପାଇଁ ବୃହସ୍ପତି ଏହି ଜୁନ୍ ମାସର ଧନ, ପରିବାର ଓ ଲାଭର ସ୍ୱାମୀ ଅଟନ୍ତି। ଜୁନ୍ ମାସରେ ଗୁରୁଙ୍କର ପ୍ରଭାବରେ ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ, ନୂଆ ଆୟର ସୁଯୋଗ ମିଳିପାରେ, ଚାକିରି ଓ ବ୍ୟବସାୟରେ ଉନ୍ନତିର ସମ୍ଭାବନା ରହିବ। ପରିବାରରେ ଶୁଭ କାର୍ଯ୍ୟ କିମ୍ବା କୌଣସି ଖୁସି ଖବର ମିଳିପାରେ। ପ୍ରତି ଗୁରୁବାରରେ ଦୀର୍ଘ ଦିନ ଧରି ଅଟକିଥିବା କାମଗୁଡ଼ିକ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଦ୍ୱିତୀୟ ଭାବରେ ଆପଣଙ୍କର ଧନ ସଞ୍ଚୟ, ପରିବାର ଓ କଥାବାର୍ତ୍ତାର ଭାବ ରହିବ। ଗୁରୁଙ୍କର ଶୁଭ ପ୍ରଭାବ ଅଟକିଥିବା ଟଙ୍କା ଫେରିବାରେ ମିଳିପାରେ। ଆର୍ଥିକ ସ୍ଥିତିରେ ସୁଧାର ଦେଖାଦେବ। ପରିବାରରେ ଖୁସିର ପରିବେଶ ରହିବ। ଆପଣଙ୍କ କଥାରେ ମାଧୁର୍ଯ୍ୟ ଆସିବ ଏବଂ ଲୋକମାନେ ଆପଣଙ୍କ ପରାମର୍ଶକୁ ଗୁରୁତ୍ୱ ଦେବେ। ଏକାଦଶ ଭାବ ଆପଣଙ୍କର ଲାଭ ଓ ଇଚ୍ଛା ପୂରଣର ଭାବ ରହିବ। ଏହି କାରଣରୁ ଜୁନ୍ ମାସରେ ନୂଆ ଆୟର ସ୍ରୋତ ଖୋଲିପାରେ। ଚାକିରି କରୁଥିବା ଲୋକମାନଙ୍କର ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ସମ୍ଭାବନା ରହିବ। ବ୍ୟବସାୟୀମାନେ ଭଲ ଲାଭ ପାଇପାରନ୍ତି। ବହୁ ଦିନର ସ୍ୱପ୍ନ ଆପଣଙ୍କର ପୂରଣ ହେବାର ଯୋଗ ରହିଛି। ଗୁରୁଙ୍କର ପଞ୍ଚମ ଦୃଷ୍ଟି ସନ୍ତାନ, ପ୍ରେମ ଓ ଶିକ୍ଷା କ୍ଷେତ୍ରକୁ ଶୁଭ କରିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପାଇପାରନ୍ତି। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ ଓ ସନ୍ତାନମାନଙ୍କ ପକ୍ଷରୁ ଭଲ ଖବର ଆପଣଙ୍କୁ ମିଳିବ। ଗୁରୁଙ୍କର ସପ୍ତମ ଦୃଷ୍ଟି ଭାଗ୍ୟ ଉପରେ ପଡ଼ିବାରୁ ଭାଗ୍ୟର ସହଯୋଗ ଆପଣଙ୍କୁ ମିଳିବ। ଅଟକି ରହିଥିବା କାମରେ ଆପଣଙ୍କୁ ଅଗ୍ରସର ହେବେ ବା ଅଗ୍ରଗତି ଆସିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ ଏବଂ ଦୂରଯାତ୍ରାର ମଧ୍ୟ ଆପଣଙ୍କୁ ସୁଯୋଗ ମିଳିପାରେ ଏହି ଜୁନ୍ ମାସରେ। ଗୁରୁଙ୍କର ନବମ ଦୃଷ୍ଟି ଏକାଦଶ ଭାବ ଉପରେ ପଡ଼ିବାରୁ ବଡ଼ ଲାଭର ଯୋଗ ରହିଛି। ନୂଆ ବନ୍ଧୁ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ପରିଚୟ ହୋଇପାରେ, ଯାହା ଭବିଷ୍ୟତରେ ଲାଭଦାୟକ ରହିବ। କୁମ୍ଭ ରାଶିର ସ୍ୱାମୀ ଶନିଦେବ ବା ସ୍ୱାମୀ ଗ୍ରହ ଶନିଦେବ ହେଉଥିବାରୁ ଶନିଙ୍କର ପ୍ରତ୍ୟେକ ଚଳନ କୁମ୍ଭ ରାଶିର ଜାତକମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। କୁମ୍ଭ ଲଗ୍ନ ପାଇଁ ଶନି ପ୍ରଥମ ଭାବ ସ୍ୱୟଂ, ବ୍ୟକ୍ତିତ୍ୱ ଏବଂ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଦ୍ୱାଦଶ ଭାବ ଆପଣଙ୍କର ଖର୍ଚ୍ଚ, ବିଦେଶ ଗମନ ଓ ଆଧ୍ୟାତ୍ମିକତାର ସ୍ୱାମୀ ରହିବେ। ପ୍ରଥମ ଭାବର ସ୍ୱାମୀ ଶନିଦେବ ହେଉଥିବାରୁ ଆପଣଙ୍କର ଦିଗ ନିର୍ଣ୍ଣୟ କରନ୍ତି। ଜୁନ୍ ମାସରେ ଆପଣ ନିଜ ଲକ୍ଷ୍ୟ ପ୍ରତି ଅଧିକ ଗମ୍ଭୀର ହୋଇପାରନ୍ତି। ନୂଆ ଯୋଜନା କରିବା ଏବଂ ପରିଶ୍ରମ ମାଧ୍ୟମରେ ସଫଳତା ପାଇବାର ଚେଷ୍ଟା ଆପଣ କରିବେ ଓ ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଅଲଗା ଆକର୍ଷଣ ଆପଣ ଦେଖିବାକୁ ପାଇବେ। ଦ୍ୱାଦଶ ଭାବର ସ୍ୱାମୀ ହୋଇଥିବାରୁ କିଛି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିପାରିବ। ଯାତ୍ରା, ଚିକିତ୍ସା ଓ ଘରୋଇ କାରଣରେ ଟଙ୍କା ବ୍ୟୟ ହୋଇପାରେ। ତଥାପି ବିଦେଶ ସମ୍ବନ୍ଧୀୟ କାମ କିମ୍ବା ଦୂରଯାତ୍ରାର ଆପଣଙ୍କୁ ଲାଭର ସମ୍ଭାବନା ରହିବ। ଚାକିରି କ୍ଷେତ୍ରରେ ଶନିଦେବଙ୍କର କୃପା ଆପଣଙ୍କର ଉନ୍ନତି ହେବ। ତୁରନ୍ତ ଫଳ ମିଳିବ ନାହିଁ, କିନ୍ତୁ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଅଫିସରେ ବରିଷ୍ଠ ଅଧିକାରୀଙ୍କର ବିଶ୍ୱାସ ଅର୍ଜନ କରିପାରିବେ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ସ୍ଥିରତାର ସମୟ ହୋଇପାରେ। ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ। ପୁରୁଣା ଯୋଜନାରୁ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ପାରିବାରିକ ଜୀବନରେ ଧୈର୍ଯ୍ୟ ରଖିବା ଆବଶ୍ୟକ। କିଛି ଛୋଟ ମତଭେଦ ହୋଇପାରେ, କିନ୍ତୁ ବୁଝାମଣା ସବୁ ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇଯିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଧିକ କାମର ଚାପ ନେବେ ନାହିଁ। ନିଦ୍ରା ଓ ଖାଦ୍ୟପାନୀୟ ଉପରେ ଟିକେ ସାବଧାନ ରହିବେ। ଏହି ଜୁନ୍ ମାସରେ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଶୁକ୍ର ଗ୍ରହର ବିଶେଷ ପ୍ରଭାବ ରହିବ। କୁମ୍ଭ ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ଚତୁର୍ଥ ଭାବ, ସୁଖ, ଘର, ଯାନ ଏବଂ ମାତା, ଏବଂ ନବମ ଭାବ ହେଉଛି ଭାଗ୍ୟ, ଧର୍ମ ଏବଂ ଉଚ୍ଚଶିକ୍ଷାର ସ୍ୱାମୀ। ଆପଣଙ୍କର ଏହି ଜୁନ୍ ମାସରେ ଶୁକ୍ର ଗ୍ରହ ଏକ ଯୋଗକାରକ ଗ୍ରହ ଭାବରେ ମନାଯାଇଥାଏ। ଚତୁର୍ଥ ଭାବର ସ୍ୱାମୀ ହୋଇଥିବାରୁ ଘରୋଇ ସୁଖରେ ବୃଦ୍ଧି ହୋଇପାରେ। ଘରେ ଶାନ୍ତି ଏବଂ ଖୁସିର ପରିବେଶ ରହିବ। ଘର, ଜମି, ଗାଡ଼ି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାମରେ ଆପଣଙ୍କୁ ଶୁଭ ଖବର ମିଳିପାରେ। ମାତାଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହୋଇଯିବ ଏବଂ ନବମ ଭାଗର ସ୍ୱାମୀ ମଧ୍ୟ ଶୁକ୍ରଗ୍ରହ ହୋଇଥିବାରୁ ଭାଗ୍ୟର ସମର୍ଥନ ମିଳିବ। ଯେଉଁ କାମ ଦୀର୍ଘ ଦିନ ଧରି ଅଟକି ରହିଥିଲା, ସେଥିରେ ସଫଳତା ମିଳିପାରେ।
ଧାର୍ମିକ କାର୍ଯ୍ୟ, ତୀର୍ଥଯାତ୍ରା କିମ୍ବା ଗୁରୁଜନଙ୍କର ଆଶୀର୍ବାଦ ମିଳିବାର ମଧ୍ୟ ଯୋଗ ରହିଛି। ପ୍ରେମ ଜୀବନରେ ଶୁକ୍ରଙ୍କର ପ୍ରଭାବ ବହୁତ ଭଲ ରହିବ। ଅବିବାହିତ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ପ୍ରେମ ସମ୍ପର୍କରେ ଥିବା ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଏବଂ ବୁଝାମଣା ବଢ଼ିବ। ଚାକିରି ଓ ବ୍ୟବସାୟରେ ମଧ୍ୟ ଶୁଭ ଫଳ ମିଳିବ। କଳା, ସଙ୍ଗୀତ, ଫ୍ୟାସନ୍ ଡିଜାଇନର, ମିଡିଆ କିମ୍ବା ସୃଜନଶୀଳତା କ୍ଷେତ୍ରରେ ଆପଣଙ୍କୁ ବିଶେଷ ପ୍ରଭାବ ମିଳିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ବିଶେଷ କରି ବିଦେଶରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ଫଳ ମିଳିବ। ଏବଂ ବୁଧ ରାଶି ଯେଉଁ କୁମ୍ଭ ରାଶି ପାଇଁ ଲଗ୍ନ ହେଉଛନ୍ତି ବୁଧ। ତେଣୁ ପଞ୍ଚମ ଭାବରେ ବୁଧ ରହୁଥିବାରୁ ଶିକ୍ଷା, ବୃଦ୍ଧି, ପ୍ରେମ ଏବଂ ସନ୍ତାନ କ୍ଷେତ୍ରରେ ଏବଂ ଅଷ୍ଟମ ଭାବରେ ମଧ୍ୟ ବୁଧ ସ୍ୱାମୀ ରହୁଥିବାରୁ ରହସ୍ୟ, ଅଚାନକ ଘଟଣା ଏବଂ ଗବେଷଣାରେ ମଧ୍ୟ ଆପଣଙ୍କୁ କିଛି ବିଶେଷ ପ୍ରଭାବ ଦେଖିବାକୁ ମିଳିବ। ପଞ୍ଚମ ଭାବର ସ୍ୱାମୀ ବୁଧ ଗ୍ରହ ହେଉଥିବାରୁ ଆପଣଙ୍କର ବୁଦ୍ଧିମତ୍ତା ଓ ନିଷ୍ପତ୍ତି ନେବାର କ୍ଷମତାକୁ ମଜବୁତ କରିଦେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ପରୀକ୍ଷା, ଇଣ୍ଟରଭ୍ୟୁ କିମ୍ବା ପ୍ରତିଯୋଗିତାମୂଳକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଅଷ୍ଟମ ଭାବର ସ୍ୱାମୀ ହୋଇଥିବାରୁ କିଛି ଅପ୍ରତ୍ୟାଶିତ ଘଟଣା ଆପଣଙ୍କ ସହ ମଧ୍ୟ ଘଟିପାରେ। ହଠାତ୍ ଧନ ଲାଭ କିମ୍ବା ହଠାତ୍ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିବ। ତେଣୁ ଆର୍ଥିକ ନିଷ୍ପତ୍ତି ନେଲା ବେଳେ ଟିକେ ସତର୍କ ରହିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ମାନସିକ ଚାପ କମ୍ ରହିବ, କିନ୍ତୁ ଆପଣ ଯଦି କୌଣସି କାମକୁ ମାନେ ନିଜ କାଗଜପତ୍ରରେ କିମ୍ବା କାଗଜପତ୍ର ସମ୍ବନ୍ଧୀୟ କୌଣସି କାର୍ଯ୍ୟ କରିବା ପୂର୍ବରୁ ଟିକେ ଭଲ ଭାବରେ ପଢ଼ନ୍ତୁ। ତା ପରବର୍ତ୍ତୀ ହେଉଛି କୁମ୍ଭ ପାଇଁ ଏହି ଜୁନ୍ ମାସରେ ମଙ୍ଗଳଙ୍କର ମଧ୍ୟ ବିଶେଷ ପ୍ରଭାବ ରହିବ। କୁମ୍ଭ ଲଗ୍ନ ପାଇଁ ମଙ୍ଗଳ ତୃତୀୟ ଭାବ, ଯାହାକି ସାହସ, ପରାକ୍ରମ, ଭାଇ ଭଉଣୀ ମଧ୍ୟରେ ସମ୍ପର୍କ ଏବଂ ସଂଯୋଗ, ଏବଂ ଦଶମ ଭାବରେ ଚାକିରି, କର୍ମ ଓ ପଦ ପ୍ରତିଷ୍ଠାର ସ୍ୱାମୀ ଅଟନ୍ତି। ତୃତୀୟ ଭାବର ସ୍ୱାମୀ ମଙ୍ଗଳ ଗ୍ରହ ହୋଇଥିବାରୁ ଏହି ସମୟରେ ଆପଣଙ୍କର ସାହସ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଯେଉଁ କାମ ଆପଣଙ୍କୁ ନେଇ ଦୀର୍ଘ ଦିନ ଧରି ଦ୍ୱିଧାରେ ଥିଲେ, ସେହି କାମରେ ଆପଣ କରିବାର ସାହସ ଆସିଯିବ ଏବଂ ଭାଇ ଭଉଣୀଙ୍କର ମଧ୍ୟ ଆପଣଙ୍କୁ ସହଯୋଗ ମିଳିପାରେ। ଦଶମ ଭାବର ସ୍ୱାମୀ ହେଉଥିବାରୁ ମଙ୍ଗଳ ଚାକିରି, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବିଶେଷ ପ୍ରଭାବ ଆପଣଙ୍କୁ ଦେଖିବାକୁ ପାଇବେ। କୁମ୍ଭ ରାଶିର ଲୋକମାନଙ୍କୁ ଅଫିସରେ ନୂଆ ଦାୟିତ୍ୱ ମିଳିପାରେ, ପଦୋନ୍ନତି କିମ୍ବା ନୂଆ ଚାକିରିର ସୁଯୋଗ ମଧ୍ୟ ଆସିପାରେ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି ହେଉଛନ୍ତି, ସେମାନେ ଭଲ ଲାଭ ପାଇପାରନ୍ତି। ମଙ୍ଗଳଙ୍କର ପ୍ରଭାବରେ କେବେ କେବେ କ୍ରୋଧ ବଢ଼ିପାରେ, ତେଣୁ ପରିବାର କିମ୍ବା କାର୍ଯ୍ୟସ୍ଥଳରେ କଥାବାର୍ତ୍ତା କରିବା ସମୟରେ ସଂଯମ ରଖି କଥାବାର୍ତ୍ତା କରିବେ। ଛୋଟ କଥାକୁ ବଡ଼ ବିବାଦରେ ପରିଣତ ହେବାକୁ ଦିଅନ୍ତୁ ନାହିଁ। ଆର୍ଥିକ ଦୃଷ୍ଟିରୁ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। ନିଜ ଉଦ୍ୟମରେ ନିଜ ଆୟ ବୃଦ୍ଧି କରିବେ ଏବଂ ସ୍ୱାସ୍ଥ୍ୟରୁ ଆପଣଙ୍କୁ ରକ୍ତଚାପ ଭଳି ସମସ୍ୟା ଦେଖାଦେଇପାରେ। ଏହି ଜୁନ୍ ମାସରେ ଏହି କୁମ୍ଭ ରାଶିର ଲୋକମାନଙ୍କ ଉପରେ ଚନ୍ଦ୍ରଙ୍କର ପ୍ରଭାବ କିପରି ରହିବ? କୁମ୍ଭ ଲଗ୍ନ ପାଇଁ ଚନ୍ଦ୍ର ହେଉଛନ୍ତି ଷଷ୍ଠ ଭାବ, ଶତ୍ରୁ, ରୋଗ, ଋଣ ଏବଂ ପ୍ରତିଯୋଗିତାର ସ୍ୱାମୀ। ତେଣୁ ଜୁନ୍ ମାସରେ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ସ୍ୱାସ୍ଥ୍ୟ, କାର୍ଯ୍ୟକ୍ଷେତ୍ର ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ସମ୍ପର୍କ ଉପରେ ପ୍ରଭାବ ପକାଇବ। ଷଷ୍ଠ ଭାବର ସ୍ୱାମୀ ହେଉଥିବାରୁ ଚନ୍ଦ୍ରଦେବ ଏହି ସମୟରେ ଆପଣ ନିଜର ଶତ୍ରୁ ଏବଂ ବିରୋଧୀଙ୍କ ଉପରେ ବିଜୟ ପ୍ରାପ୍ତ ହୋଇପାରିବେ। ଯେଉଁମାନେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ, ସେମାନଙ୍କ ପ୍ରଭାବ କମିଯିବ। କୋର୍ଟ କଚେରୀ କିମ୍ବା ବିବାଦୀୟ ସମ୍ବନ୍ଧ ମାମଲାରେ ଆପଣଙ୍କୁ ସକାରାତ୍ମକ ଦେଖିବାକୁ ଫଳ ମିଳିବ। ଆର୍ଥିକ କ୍ଷେତ୍ରରେ ପୁରୁଣା ଋଣ ପରିଶୋଧ କରିବାର ସୁଯୋଗ ମିଳିପାରେ। ଅନାବଶ୍ୟକ ଖର୍ଚ୍ଚରୁ ନିୟନ୍ତ୍ରଣ କରିବାର ଆବଶ୍ୟକ। ଧାର ଦେବା କିମ୍ବା ନେବା ବେଳେ ଟିକେ ସତର୍କ ରହିବେ। ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ସହିତ ପ୍ରତିଯୋଗିତା ଆପଣଙ୍କର ଏହି ମାସରେ ବଢ଼ିପାରେ, କିନ୍ତୁ ନିଜ ଯୋଗ୍ୟତା ଏବଂ ପରିଶ୍ରମ ବଳରେ ଆପଣ ସଫଳତା ହାସଲ କରିପାରିବେ। ସରକାରୀ ଚାକିରି ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ଏହି ସମୟରେ ଅନୁକୂଳ ପରିବେଶ ରହିବ। ଚନ୍ଦ୍ର ମଧ୍ୟ ମନର କାରକ ହୋଇଥିବାରୁ କେବେ କେବେ ମନ ଅସ୍ଥିର ରହିପାରେ। ତେଣୁ ନକାରାତ୍ମକ ଚିନ୍ତାଧାରାରୁ ଦୂରରେ ରୁହନ୍ତୁ ଏବଂ ଧ୍ୟାନ, ପ୍ରାର୍ଥନା କିମ୍ବା ଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଜୁନ୍ ମାସରେ କୁମ୍ଭ ରାଶି ଉପରେ ଗ୍ରହମାନଙ୍କର ପ୍ରଭାବ। କେଉଁଠି ଧନ ଲାଭର ଯୋଗ ଦେଖାଉଛି ତ କେଉଁଠି ପରିଶ୍ରମ ଏବଂ ଧୈର୍ଯ୍ୟର ପରୀକ୍ଷା ଦେଖାଉଛି। ଗୁରୁଙ୍କର କୃପା, ଶୁକ୍ରଙ୍କର ଭାଗ୍ୟୋଦୟ, ମଙ୍ଗଳଙ୍କର କର୍ମଶକ୍ତି ଏବଂ ଶନିଙ୍କର ଆଶୀର୍ବାଦ ଏହି ମାସରେ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବ। ତେଣୁ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ସକାରାତ୍ମକ ଚିନ୍ତାଧାରା ରଖନ୍ତୁ, ଭଗବାନଙ୍କ ଉପରେ ଆଶା ରଖନ୍ତୁ। ଆସନ୍ତା ସମୟ ଆପଣଙ୍କ ପାଇଁ ଅନେକ ନୂଆ ସୁଯୋଗ ଏବଂ ସଫଳତା ନେଇ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ।